ଗାଇସ୍, ଫାଇନାଲି 109 ହେଇଗଲାଣି। 110 ଟାର୍ଗେଟ୍। 110ରୁ ଫେର୍ ନର୍ମାଲ୍ ସ୍ପିଡ଼ ଆମେ ଆସିଯିବା। ଫାଇନାଲି। ଏଠି ସବୁବେଳେ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ହେଇଥାଏ ଏଇ ରୋଡ଼ରେ। ଏଇ ରୋଡ଼ଟା ବହୁତ ଜାମ୍। ଆପଣ ଦେଖିପାରୁଥିବେ ଗାଇସ୍, ସେପଟ ରାସ୍ତାଟା କେତେ ଜାମ୍ ହେଇକି ଅଛି। ସବୁବେଳେ ଗୋଟେ ଆକ୍ସିଡେଣ୍ଟ ରାସ୍ତାରେ, ୟା ଫିର୍ କିଛି ଗୋଟେ କେସ୍ ହେଇଯାଇଥିବ। ଦେଖିପାରୁଥିବେ କେତେ ଜାମ୍, ଗାଡ଼ି ଫାଡ଼ି ପୁରା ଲାଇନ୍ ହେଇକି ଅଛି।
ଏତେ ଜାମ୍ କ'ଣ ପାଇଁ ମୁଁ
ଗାଇସ୍, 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 ଆପଣମାନେ ଦେଖନ୍ତୁ ଗାଇସ୍, ଆଗର ଚପର୍ସ ମାନେ ଗାଇସ୍, ଗାଇସ୍, ପୁରା ସ୍ଲୋମୋ କରି କରି ଏଇ ରୋଡରେ ଗାଇସ୍, ସ୍ଲୋମୋ କରି କରି ଭାବରେ ଯିବାର ମଜା କିଛି ଅଲଗା।
କେତେ ବଡ଼ ହମ୍ପ! ରାସ୍ତାଟା ବହୁତ ଖରାପ ରାସ୍ତା। ମାନେ ଆସିକି ମୁଁ ଦେଖିଲିଣି 5-7 ବର୍ଷ ହବ ଗାଇସ୍, ଏ ରାସ୍ତା ଯୋଉଆକୁ ସେଇଆ ହେଇକି ଅଛି।
ଗାଇସ୍, ଏବେ
ଗାଇସ୍, ଏଇଠି ଆମର ଏବେ ଟୋଲଗେଟ୍ ଏବେ ଆସିଯାଇଛି।
ତ ଗାଇଜ, ଏବେ ଚାଲନ୍ତୁ, ଆମର ପୁରୀ ରାଇଡ୍ ଗୋଟେ ହେଇଯାଇଛି।
ଏବେ ବ୍ଲଗଟାକୁ ଏନ୍ଜୟ କରନ୍ତୁ ଗାଇସ୍।
ଗାଇଜ, ଏଠି ବହୁତ ଜାମ୍ ହେଇଯାଇଛି ରାସ୍ତା। ଏତେ ଜାମ୍ କଣ ପାଇଁ ମୁଁ ବି ଜାଣିନି। ଏଠି ସବୁବେଳେ କିଛି ନା କିଛି ହଉଥାଏ। ଏରିଆଟା
ଗାଇସ୍, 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 guys, ଆପଣମାନେ ଦେଖନ୍ତୁ ଗାଇସ୍, ଆଗରେ କପଲ୍ସ ମାନେ ଗାଇସ୍ କେମିତି ଯାଉଛନ୍ତି ପୁରା ସ୍ଲୋମୋ କରି କରି। ଏଇ ରୋଡରେ ଗାଇସ୍ ସ୍ଲୋମୋ କରି କରି ଭାବରେ ଯିବାର ମଜା କିଛି ଅଲଗା। ଆଉ ଗୋଟେ ଜିନିଷରେ ଏଠି ଦେଖିଥିବେ ବି ରହୁଛି, କିଛି ଆମର ଗାଇସ୍ ରହିବା କଥା ନୁହଁ। ଗାଇସ୍, 110 मैंने कर दिया, 110 किलोमीटर पर आवर 100 190।